ମାନିନିଅ, ମାନିନିଅ। ଦରମା ବୃଦ୍ଧି ଦାବି ଆମର ମାନିନିଅ, ମାନିନିଅ, ମାନିନିଅ।
ଗର୍ଜିଲେ ଅଙ୍ଗନବାଡି କର୍ମୀ ଓ ସହାୟିକା। ରାଇରଙ୍ଗପୁର ସହର ପ୍ରକମ୍ପିତ ହେଲା ଭାରତ ମାତା କି ଜୟଧ୍ବନୀରେ। ସ୍ଲୋଗାନ ଥିଲା ସମାନ କାମକୁ ସମାନ ଦରମା, ଅଙ୍ଗନବାଡି କର୍ମୀଙ୍କୁ ପ୍ରାଥମିକ ଶିକ୍ଷକତା ଘୋଷଣା କରାଯାଉ।
ମୟୂରଭଞ୍ଜ ଜିଲ୍ଲାର ସେକ୍ରେଟାରୀ ନନ୍ଦିତା ଦତ୍ତ କହୁଛି। ଆମର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 4 ବର୍ଷ ହେଲା ନୂତନ ସଂଘ ହେଇଛି, ତା ନାଁ ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ। ଏହି ସଂଘର ପ୍ରଥମ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଯେ କି ଆମେ ଆମର ଭଉଣୀମାନଙ୍କୁ ଟିକେ ସମ୍ମାନ ଫେରାଇ ପାରିବା। ଅଙ୍ଗନବାଡ଼ି ଭଉଣୀମାନଙ୍କର ସମ୍ମାନ ଆଗରୁ ନଥିଲା, ରାଜରାସ୍ତାରେ ଆସିକି ସଦାବେଳେ ରାଲି ଧାରଣା କରୁଥିଲେ। କିନ୍ତୁ ଆମେ ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟରେ ବି ଆମେ କାମ କରୁଛୁ, ସେଇ ସରକାରଙ୍କ ସହିତ ତାଙ୍କ ପାଖରୁ ଟିକେ ସମ୍ମାନ ଚାହିଁ ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ ଯେଉଁ ବିରୋଧୀ ସଂଘ ଏବେ ଅଛନ୍ତି ଏବଂ ଆଗରୁ ମଧ୍ୟ ଥିଲେ, ଯେଉଁ 40 ବର୍ଷର ସଂଘ କହୁଛନ୍ତି, ସେମାନଙ୍କର ନିଜ ପାଖରେ କୌଣସି ସଂସ୍କାର, ସଂସ୍କୃତି କିମ୍ବା ଶିଷ୍ଟାଚାର ନାହିଁ ବୋଲି ମୁଁ ମନ୍ତବ୍ୟ ଦେଉଛି। କାରଣ ସେମାନେ ଆମ ସଂଘର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ନାଁରେ ମିଛ ଭାଇରାଲ ଆଉ ୟୁଟ୍ୟୁବରେ ଅଶାଳୀନ ଭାଷାରେ ଭାଇରାଲ କରୁଛନ୍ତି, ଯାହାକି ତାଙ୍କର ୟୁଟ୍ୟୁବରେ ଟଙ୍କା ଇନକମ୍ କରିବାର ଗୋଟେ ମାଧ୍ୟମ ବୋଲି ଭାବି ନେଇଛନ୍ତି। କିନ୍ତୁ ସେଇ ୟୁଟ୍ୟୁବ୍ ଭାଇରାଲ ଜାଣି ଆମ ମୟୂରଭଞ୍ଜ ଜିଲ୍ଲାର ଶତାଧିକ ଭଉଣୀ ଆଜି ରାଇରଙ୍ଗପୁର ବ୍ଲକରେ ଆସି ଏବେ ବିଶାଳ ଭାବରେ ରାଲି ଆଉ ଧାରଣା କରୁଛନ୍ତି ତା'ର ପ୍ରତି ଜବାବ ଦେବା ବିରୁଦ୍ଧରେ। ସେହିପାଇଁ ମୋର ସବୁ ଭଉଣୀମାନଙ୍କୁ ଆଜି ମୁଁ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛି କି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଭଉଣୀ ଆଗ ନିଜେ ସଂସ୍କାର ଆଉ ସଂସ୍କୃତିକୁ ବଜାୟ ରଖନ୍ତୁ, ଆଉ କୌଣସି କାହା ବିରୁଦ୍ଧରେ ଅଶାଳୀନ ଭାଷା ନିଜେ କୁହନ୍ତୁ ନାହିଁ, କିମ୍ବା କୌଣସି କାହାକୁ ଜିଲ୍ଲା ଲିଡ଼ରକୁ କି ରାଜ୍ୟ ଲିଡ଼ରକୁ ଯାହା କହୁଛନ୍ତି ତାକୁ ଶୁଣନ୍ତୁ ନାହିଁ। ଯଦି ଶୁଣୁଛନ୍ତି, ତା'ର ପ୍ରତି ଜବାବ ଦେବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ହେଉଛି ପ୍ରତିଭା ମଞ୍ଜରୀ ମହାନ୍ତ, ସାରସକଣା ବ୍ଲକରୁ ଆସିଛି। ଆମର ହେଉଛି ଦାବି ହେଉଛି, ଆମର 8 ଦଫା ଦାବି ନେଇକି ଆମେ ଆସିଛୁ। ପ୍ରଥମ ଦାବି ହେଉଛି ଆମର ହେଉଛି ଅଙ୍ଗନବାଡ଼ି କର୍ମୀଙ୍କୁ ହେଉଛି ସରକାରୀର ମାନ୍ୟତା ଦେବା। ଦ୍ୱିତୀୟ ହେଉଛି ଆମର ହେଉଛି ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ଦେବା। ତୃତୀୟ ହେଉଛି ଆମର ହେଉଛି ଯେଉଁ ମିନି ଅଙ୍ଗନବାଡ଼ି ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ମେନ୍ ଅଙ୍ଗନବାଡ଼ି କରିବା। ଆଉ ତାପରେ ଆମର ପେନସନ୍ କିଛି ଆମକୁ ଦେବା। ଆଉ ଏ ଯେଉଁ ଜିକେଏସ୍ ବାବଦରେ ଆମକୁ ଯେଉଁ କାମରେ ଆମକୁ ଲଗାଉଛନ୍ତି, ସେ ବାବଦରେ ଆମକୁ ଉଚ୍ଛେଦ କରିବା। ଏସବୁ ଜିନିଷ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏ ନନ୍ଦିନୀ ଅପା ମାଧ୍ୟମରେ ଆମେ ଯେଉଁ ବିଜୁ ସାମୁଖ୍ୟରେ ସାମିଲ ହେଇଛୁ, ତେଣୁ ଆମେ ଆଜି ଜଗନ୍ନାଥ ମନ୍ଦିରରୁ ରାଲି କରିକିରି ଏଠି ପର୍ଯ୍ୟନ୍ତ ଆମେ ଆସିକି ଦାବିପତ୍ର ଆମେ ଉପଜିଲ୍ଲାପାଳଙ୍କୁ ଦେବୁ ବୋଲି ଆସିଛୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।